ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଉଜ୍ଜଳା ଦିଦି ସଂଘ ଗର୍ଜିଛନ୍ତି, ଯେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗର୍ଜିଛନ୍ତି। ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଯେଉଁଭଳି ଭାବରେ ତାଙ୍କୁ ଦୀର୍ଘ 6 ବର୍ଷ ଧରି ଖଟାଇଛନ୍ତି, ଯେତେବେଳେ ସେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ସେହି ସମୟରେ ସେମାନଙ୍କୁ ଉଜ୍ଜଳା କିଭଳି ଭାବରେ ଘରେ ଘରେ ପହଞ୍ଚିବ, ଦିନ ରାତି ଖରା ବର୍ଷା କରି ଖଟାଇଲେ, କିନ୍ତୁ ଶେଷରେ ସେମାନଙ୍କୁ ସମ୍ମାନ ଦେଲେ ନାହିଁ, ସେମାନଙ୍କୁ ଧୋକା ଦେଇଛନ୍ତି, ଠକିଛନ୍ତି, ଏଭଳି ଗୋଟେ ଅଭିଯୋଗ ଆଣିଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଯେଭଳି ଭାବରେ ଆପଣ ଏଠି ସ୍ପଷ୍ଟ ଭାବରେ ଚିତ୍ର ଲେଖିଛନ୍ତି, 6 ବର୍ଷ ଧରି ମାଗଣା ଖଟାଇଥିବା ଧୋକାବାଜ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବିଚାର ବିରୋଧରେ ଏବଂ ଉପଯୁକ୍ତ ପ୍ରାପ୍ୟ ଓ ନିଯୁକ୍ତି ଦାବି ବିରୋଧରେ ସେମାନେ ଆଜି ଆମରଣ ଅନଶନ କରିଛନ୍ତି। ଆଉ ନିହାତି ଭାବରେ ଦେଖନ୍ତୁ, ତାଙ୍କ ହାତରେ ମଧ୍ୟ ଯାଇ ରହିଛି, ପ୍ଲାକାର୍ଡ ରହିଛି, କିଭଳି 12,000 ଉଜ୍ଜଳା ଦିଦିକୁ 6 ବର୍ଷ ଧରି ଠକିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋ ବ୍ୟାକ୍ ନାରା ମଧ୍ୟ ଦେଉଛନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ନାରୀମାନଙ୍କୁ ସେମାନେ ସଶକ୍ତିକରଣ ନାଁରେ କିଭଳି ଭାବରେ ବ୍ୟବହାର କଲେ, ଠକିଲେ, ସେଥିପାଇଁ ସେମାନଙ୍କର ଆଜି ଏଠି ବିଷୋଦଗାର ଦେଖିବାକୁ ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ନିର୍ବାଚନ ରଣାଙ୍ଗନରେ ମଇଦାନକୁ ଓହ୍ଲାଇଛନ୍ତି, ସେଠି ମଧ୍ୟ ଯାଇ ତାଙ୍କ ବିରୋଧରେ ପ୍ରଚାର କରିବେ ଯେ କିଭଳି ଭାବରେ ତାଙ୍କୁ ଧୋକା ଦେଇଛନ୍ତି, ଠକିଛନ୍ତି ଆଉ ମହିଳାମାନଙ୍କୁ କିଭଳି ଭାବରେ ଅସମ୍ମାନ କରୁଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ଦୀର୍ଘ 6 ବର୍ଷ ଧରି କାମ କରୁଛନ୍ତି, ଏବେ ମଧ୍ୟ ସେମାନେ କାମ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କାହିଁକି ଏ ଆସି ଏଠି ମହାତ୍ମା ଗାନ୍ଧୀ ମା ବା ଧାରଣାରେ ବସିଛନ୍ତି, ବିରୋଧ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, କ'ଣ ହେଇଛି, କାହିଁକି?
ଆମେ କ'ଣ କହିବୁ? ଦୁଃଖ କହିବୁ ନା ସୁଖ କହିବୁ ନା ଯାହା ଅଙ୍ଗେ ଲିଭଉଛୁ ତାହା କହିବୁ? ଦୁଃଖ ଯଦି କହିବୁ, ଯଦି ଆପଣମାନେ ଶୁଣିବେ, ଆପଣମାନଙ୍କ ଆଖିରେ ଲୁହ ରହିବନି। ଆଜିକି ଦୀର୍ଘ 6 ବର୍ଷ ଧରି 2018 ମସିହାରୁ ଆମମାନଙ୍କୁ ଉଜ୍ଜଲା ଦିଦିମାନଙ୍କ ଉଜ୍ଜଲା ଗ୍ୟାସ୍ ଅଛି ବୋଲି ସବୁ ଦିଦିମାନଙ୍କୁ ଡାକିଲେ। ଘରେ ଘରେ, ଦ୍ୱାରେ ଦ୍ୱାରେ, ବ୍ଲକ ବ୍ଲକ ସବୁ ଦିଦିମାନେ, ସବୁ ପଞ୍ଚାୟତରୁ ଦିଦିମାନେ ବାହାରିଲେ। ଝିଅ ବୋହୂମାନେ କହିଲେ, ଯାହା ହଉ କେନ୍ଦ୍ରର କାମ ତ, ଆମେ ଟିକେ ଯିବୁ ଭାରି, ଆମେ ବି ଦି ପଇସା ପାଇବୁ। ସେମାନେ ବି ସମସ୍ତେ ନିଜ ନିଜ ଘରୁ ବାହାରିକି ଆସିଲେ, ସେମାନେ ବି କାମ କଲେ। ଆମକୁ ଟ୍ରେନିଂ ଦିଆହେଲା। ଟ୍ରେନିଂରେ କ'ଣ ଦିଆହେଲା ନା ଗ୍ୟାସ୍ ବିଷୟରେ ଟ୍ରେନିଂ ଦିଆହେଲା, ଉଜ୍ଜଲା ଗ୍ୟାସ୍ ବିଷୟରେ, ଯେ ତମେ ଗ୍ୟାସ୍ ଯଦି ଯେଉଁମାନଙ୍କର ଗ୍ୟାସ୍ ନଥିବ ଘରେ ଘରେ, ତମେ ଯାଇକି ସେମାନଙ୍କ ଘରେ ଗ୍ୟାସ୍ ଦେବ। ତାଙ୍କୁ କ'ଣ ବୁଝେଇବୁ ଗ୍ୟାସ୍ ଦେବୁ ନା, ଦେଖ, ତମେ ଯଦି ଗ୍ୟାସରେ ଶୀଘ୍ର ରୋଷେଇ କରିବ, ତମେ ମାନେ କ'ଣ କରିବ ନା ନାରୀ ସଶକ୍ତି ହବ, ନାରୀ ତମେ ରୋଜଗାର କରିପାରିବ, ତମ ନିଜ ପରିବାରକୁ ଭଲରେ ତମେ ରଖିପାରିବ। ଆଉ ଆମ ମନକୁ ମାନିଲା, ଆମେ ସମସ୍ତେ ବାହାରି ଗଲୁ କାମ କରିବା ପାଇଁ। ଘରେ ଘରେ ବୁଲି ବୁଲି ସମସ୍ତଙ୍କୁ ଦିନ ଦି ପର ଲାଗିକିରି 10,000 ଉଜ୍ଜଲା ଦିଦି, 8,88,000, ମାନେ 10 ଲକ୍ଷ, 15 ଲକ୍ଷ, 12, 10 ଲକ୍ଷ ଉପରକୁ ଉଜ୍ଜଲା ଦିଦି ମାନେ ଆମର ସମସ୍ତଙ୍କ ଘରେ ଘରେ ପଶିକି ଗ୍ୟାସ୍ କରିଦେଲେ।
ଏବେ କ'ଣ ହେଲା? କିଏ ଠକିଲେ, କାହିଁକି, କେମିତି ଠକିଲେ?
ଆମକୁ ଧର୍ମେନ୍ଦ୍ର ପ୍ରଧାନ ପୁରା ପକ୍କା ଠକିଛନ୍ତି।
କେମିତି?
ଧର୍ମେନ୍ଦ୍ର ପ୍ରଧାନ ଠକିଲେ ମାନେ କଣ ନା ବର୍ତ୍ତମାନ ଆଉ ଉଜ୍ଜଲା ଦିଦି ମାନଙ୍କୁ ସେ ଚିହ୍ନି ପାରୁନାହାନ୍ତି। ଉଜ୍ଜଲା ଦିଦି ମାନେ ଅଛନ୍ତି ବୋଲି ସେ ଜାଣି ପାରୁନାହାନ୍ତି। କହୁଛନ୍ତି ଉଜ୍ଜଲା ଗୋଟେ ଗ୍ୟାସ୍ ଅଛି, ଉଜ୍ଜଲା ଦିଦି ମାନେ ଅଛନ୍ତି, ଚୁଡ଼ା ଛତୁଆ ଅଛି, କିନ୍ତୁ ଉଜ୍ଜଲା ଦିଦି ମାନେ ନାହାନ୍ତି। ଆରେ, ଚୁଡ଼ା ଛତୁଆଟା ଆଜି ହେଲା କେମିତି? ଗ୍ୟାସରେ ରୋଷେଇ ହବାରୁ ତ ଭଜା ହେଇକି ତ ଛତୁଆଟା ହେଲା ନା। ଆଉ ଗ୍ୟାସଟା କୁଆଡେ ପଳେଇଗଲା? ଚୁଡ଼ା ଛତୁଆ ଖାଇକି ଭାକୁର ମୁଣ୍ଡ ବାହାର କରିକି ତମେ ବୁଲିବା ପାଇଁ ତମକୁ ଚୁଡ଼ା ଛତୁଆ କେମିତି କୋଉଠୁ ଆସିଲା?
ଏତେ ଦିନ କାମ କଲେ ଆପଣଙ୍କୁ କିଛି ପ୍ରାପ୍ୟ ମିଳିନି?
ଗୋଟେ ଟଙ୍କା ଆମକୁ ଦେଇନାହାନ୍ତି, ସିର୍ଫ ଏକ ଟଙ୍କା ଆମକୁ ଦେଇନାହାନ୍ତି। ଆମେ ସେଇ ସକାଶେ ଆଜି ଏଇଥିପାଇଁ ତମକୁ କହିଲୁ, ଦୁଃଖ କହିବୁ ନା ସୁଖ କହିବୁ ନା ଯାହା ଅଙ୍ଗେ ଲିଭଉଛୁ ତାହା କହିବୁ। ଆଜି ସକାଳୁ ଏ ପର୍ଯ୍ୟନ୍ତ ଟିକେ କିଛି ଖାଇନୁ। ଏତେ ଗୁଡାଏ ଦିଦି ଆସିକି କାହାର ମୁଣ୍ଡ କଣ ହେଇଯାଉଛି, କାହାର ଦେହ କଣ ହେଇଯାଉଛି। ଆଜି ସମସ୍ତେ ଏଇଠି ବସିଛୁ, କିନ୍ତୁ ସିଏ କୋଉଠି ବସିଛନ୍ତି? ଏସି ରୁମରେ ବସିଛନ୍ତି। ଚାଲନ୍ତୁ ଦେଖିବେ ଆମ ପାଇଁ କେତେ ଖର୍ଚ୍ଚ ହଉଛି, ତାଙ୍କ ପାଇଁ କେତେ ଖର୍ଚ୍ଚ ହଉଛି। ତାଙ୍କ ପାଇଁ ଆସୁଛି କୋଉଠି? ଆମ ପେଟକୁ ଯଦି ଦାନା ଟିକେ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ସିଏ ଆଜି ଏଡେ ବଡ ଖରାରେ ଆମେ ଆଜି ଆମ ଦେହରୁ ମୁହଁରୁ ଝାଳ ବୋହି ପଡୁଛୁ, ଆମେ ଏଇଠି ବସିଛୁ, ସିଏ କୋଉଠି ବସିଛନ୍ତି?
ଓକେ, ଆପଣ ଦେଖୁଥିଲେ କି ଗୋଟେ ମା ଆଖିର ଲୁହ କିଭଳି ଭାବରେ ଯୋଉ ଉଜ୍ଜଳା ଯୋଜନା ପାଇଁ ଦିନ ରାତି ଏକ କରି କାମ କରୁଥିଲେ, ତାକୁ ଗୋଟେ ପ୍ରକାର ସଫଳ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଶେଷରେ ସେମାନଙ୍କୁ ଧୋକା ଦେଇଛନ୍ତି, ଆଖିର ଲୁହ ଦେଇଛନ୍ତି। ଆମେ ନିହାତି ଭାବରେ ପଚାରିବା, ଆଜ୍ଞା, ଏତେ ଦିନ କାମ କଲେ, ଆପଣଙ୍କୁ କିଛି ପ୍ରାପ୍ୟ ମିଳିଲାନି?
କିଛି ମିଳିନି, କିଛି ମିଳିନି। ଖରା ତରାରେ ଆମେ କାମ କରୁଛୁ, ଗାଁ ସଭ୍ୟ କରୁଛୁ, ମିଟିଂ ଆଇଛୁ, ଟ୍ରେନିଂ ଆଇଛୁ, କିଛି ମିଳି ନାହିଁ। ଆଜି ଆମେ ମିଳିଥିଲେ ଆମେ ଆଜି ଆସିଥାନ୍ତୁ କାହିଁକି ଭୋକ ଉପାସରେ? କଣ୍ଟାବଣ କୋଉଠି, ପଟ୍ଟାମୁଣ୍ଡାଇ କୋଉଠି, ଭୁବନେଶ୍ୱର କୋଉଠି? ଆମେ କେତେ କଷ୍ଟ ଏଇଠି ଛୁଆଙ୍କୁ ଛାଡିକି ଆଇଛୁ। କଣ ପାଇଁ ଆଇଛୁ ଆମେ ଆଜି? କଣ ପାଇଁ ଆମେ ଆଜି ଆଇଛୁ ଏଠି? ସିଆରପିର ବଢିଲା, ପ୍ରାଚିକାର ବଢିଲା, ସେମାନେ କଣ କରୁଛନ୍ତି? ଆମେ ଗାଁ ଗାଁ ବୁଲି ସଭ୍ୟ କଲୁ, ପଖାଳ କରିକି ଘରେ।
କିଏ ଠକିଲା?
ଧର୍ମେନ୍ଦ୍ର ପ୍ରଧାନ ଠକିଲେ।
କେମିତି?
କହିଲା ଆମକୁ ଗୋଟେ କଥା, ଦେଖେଇଲା ଆମକୁ ଗୋଟେ କଥା।
ଆଗକୁ ଭୋଟ ଆସୁଛି।
ଭୋଟ ଆସୁ।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନରେ ଛିଡ଼ା ହେଇଛନ୍ତି।
ହୁଅନ୍ତୁ, ଆମର ଦରମା ଲାଗୁ କଲେ ଆମେ ଉଜ୍ଜଳା ଦିଦି ମାନେ ଭୋଟ ଦବୁ, ସଇଲା।
ଓକେ, କେମିତି କ'ଣ କହିବେ, ଯୋଉଭଳି ଭାବରେ ସେଠି ଯୋଉ ବର୍ତ୍ତମାନ ନିର୍ବାଚନ ସେ ଛିଡ଼ା ହେଇଛନ୍ତି ସମ୍ବଲପୁରରେ, ସେଠି ସେ ଯାଇକରି ଆପଣ ମଧ୍ୟ ପ୍ରଚାର କରିବେ ବୋଲି କହୁଛନ୍ତି ତାଙ୍କ ବିରୋଧରେ, କାହିଁକି ତାଙ୍କ ବିରୋଧରେ ପ୍ରଚାର କରିବେ?
ତାଙ୍କ ବିରୋଧରେ କହିବୁ କାରଣ ଆଜିକୁ 6 ବର୍ଷ ହେଲା ଉଜ୍ଜଳା ଦିଦି, ଉଜ୍ଜଳା ଯୋଜନା, 10,000 ଯୋଜନା, କରୋନା ସମୟରେ ସବୁ ଦିଦିମାନେ ଯାଇକି କରୋନା ଯୋଦ୍ଧା ହେଇ ସବୁ ଦିଦିମାନଙ୍କୁ ମାଗଣା ଗ୍ୟାସ୍ 3 ମାସ ଦେଲେ ପ୍ରଧାନମନ୍ତ୍ରୀ, ସେ ଯୋଜନା ବି ଯୋଗେଇ ଦେଲେ, ଲୋକମାନଙ୍କ ପାଖରେ ଯାଇ ଘରେ ଘରେ ପହଞ୍ଚିଲା ଗ୍ୟାସ୍। କିନ୍ତୁ ଦିଦିମାନଙ୍କୁ କେହି ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ସେଥିପାଇଁ ଉଜ୍ଜଳା ଯୋଜନାର ଉଜ୍ଜଳା ଦିଦିମାନେ ଅଛନ୍ତି ବୋଲି ଆମେ ଜଣେଇମୁ ଯାଇ ଧର୍ମେନ୍ଦ୍ର ପ୍ରଧାନ, ସିଏ ଆମର ଯେମିତି ଦାବି ପୂରଣ କରିବାକୁ ବାଧ୍ୟ ହେବେ। ସେଥିପାଇଁ ଆମେ ସମ୍ବଲପୁର, ବରଗଡ଼, ଅନୁଗୁଳ ଯାଇ କମ୍ପ୍ଲେନ୍ କରିବୁ।
କଣ କହିବେ ଆଜ୍ଞା, କେତେ କଷ୍ଟ ଲାଗୁଛି, କେତେ ଦୁଃଖ ଲାଗୁଛି?
12 ବର୍ଷ ହେଲା ଆମକୁ ଧର୍ମେନ୍ଦ୍ର ପ୍ରଧାନ ଏଇ ଭୁବନେଶ୍ୱରରେ ବଡ଼ ବଡ଼ ପ୍ରୋଗ୍ରାମକୁ ଆମକୁ ଡକେଇଥିଲେ। କେତେ ଇଣ୍ଡିକା କାର, ବସ୍ ଗାଡ଼ି କରିଥିଲେ, ଡାଲମା ଭାତ ଖାଇବା ପାଇଁ ହୋଟେଲ ବି ଦେଇଥିଲେ। ବଡ଼ ବଡ଼ ଭିଡ଼ିଓ କ୍ୟାମେରା କରି ଟିଭି ଚଲେଇଥିଲେ। ଆମେ ଖଟି କରିକି ଯାଇଛୁ। ଲାଷ୍ଟକୁ କହିଲେ ମା ମାନେ କିଛି ବେକାର ନା, ମାକୁ ସମ୍ମାନ, ଗାଁକୁ କାମ। ମାକୁ ସମ୍ମାନ ଦେଇ ଗାଁକୁ ଯୋଉ କାମ କଲେ ଧର୍ମେନ୍ଦ୍ର ପ୍ରଧାନ କେତେ ଦୂର ଠକିଲେ ଆମକୁ। ଆମ ଘର ସଂସାର ଛାଡ଼ି, ପିଲା ଛୁଆ ଘରେ ପଡ଼ିଗଲେ ହେଇ ଜୀବିକା ଜୀବନ ଅର୍ଜନ କରିବା ପାଇଁ ଯୋଉ ଖଟିଥିଲୁ, ଘରେ ଘରେ ମା ମାନଙ୍କ ଆଖିରୁ ଲୁହ ପୋଛି ଯୋଉ ଉଜ୍ଜଳା ଯୋଉ ଘରେ ଘରେ ଦେଇଥିଲୁ, ଏଇଟା କଣ ଆମର କାମ? ହଁ, ଏଇଟା ଧର୍ମେନ୍ଦ୍ର ପ୍ରଧାନ ଧର୍ମର କାମ କଲା, ପାପର କାମ କଲା? ଧର୍ମେନ୍ଦ୍ର ପ୍ରଧାନକୁ ତ ଏବେ ଆମ ବହୁତ ବ୍ୟାସରୁ ଆମେ ତ ବକ୍ସ କେହି ଭୋଟ ଦବୁନି। ସାରା ଓଡ଼ିଶା ବାସୀ ପୁରା ଦିଦି ମା ମାନଙ୍କର ସଂଖ୍ୟା ଅଧିକ।
ଆଜ୍ଞା, କଣ କହିବେ, କେତେ ଦୁଃଖ କଷ୍ଟ ପଡ଼ିକିରି କାମ କଲେ, ଶେଷରେ ଆପଣ ଆଜି ରାଜରାସ୍ତାରେ ଆଜି ବସିଲେ?
ଆମେ ବୋଉ ଭୁଆଶୁଣି ପଦାକୁ ବାହାରୁ ନଥିଲୁ। ଉଜ୍ଜଳା ଦିଦିରେ ଆମକୁ ରଖିଲେ। ଧର୍ମେନ୍ଦ୍ର ପ୍ରଧାନ କଲା, ଉଜ୍ଜଳା ଦିଦି କିଏ ଆମେ ଜାଣିନୁ। ଭୋଟ ନେବା ପାଇଁ ଏଇସବୁ ବାହାର କରିଛି ସବୁ ଯାକ ଠକ ଧର୍ମେନ୍ଦ୍ର ପ୍ରଧାନ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଯୋଉ ମନରେ ଯୋଉ ରାଗ ରହିଛି, ଅସନ୍ତୋଷ ରହିଛି, ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ନିହାତି ଭାବରେ ଉଚିତ ଜବାବ ଦେବେ ବୋଲି ସେମାନେ ଗୋଟେ ପ୍ରକାର କଥା ଏଠି କହୁଛନ୍ତି। କାହିଁକିନା ଦୀର୍ଘ 6 ବର୍ଷ ହେଲା ସେମାନେ କାମ କରୁଛନ୍ତି, ସେମାନଙ୍କୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ବର୍ତ୍ତମାନ ଏବେ ପ୍ରତାରଣାର ହୋଇଛି, ପ୍ରତାରଣାର ଗାର ହୋଇଯାଇଛି। ତ ବର୍ତ୍ତମାନ ସମ୍ବଲପୁର ଯିବେ, ଅନୁଗୁଳ ଯିବେ, ଦେବଗଡ଼ ଯିବେ, ସେଠି ସିଧାସଳଖ କହିବେ ଯେ ସେ ନାରୀମାନଙ୍କୁ ଯେଉଁଭଳି ଭାବରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏହା ସହିତ ଯେଉଁଭଳି ଭାବରେ ଠକିଛନ୍ତି, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଠକିଛନ୍ତି, ତାହା ବିରୋଧରେ କହିବେ। ଏପରିକି ଭୋଟ ମଧ୍ୟ ଦେବେ ନାହିଁ, ଉଚିତ ଜବାବ ଦେବେ ବୋଲି ଗୋଟେ ପ୍ରକାର ନିଶ୍ଚିତ କରିଛନ୍ତି, ସଂକଳ୍ପ ମଧ୍ୟ ନେଇଛନ୍ତି। ଦେଖିବାର କଥା, ଏ ଯୋଉ ଆଜି ଏଠି ଯୋଉ ଏକତ୍ରିତ ହୋଇଛନ୍ତି, ତ ଆଗାମୀ ଦିନ ଜଣାପଡ଼ିବ ତାଙ୍କ ପ୍ରତି କୋଉଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ନା ଯୋଉ ଭୋଟରେ ସେମାନେ ଉଚିତ ଜବାବ ଦେବେ ବୋଲି ଗୋଟେ ପ୍ରକାର ଚିନ୍ତା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ।